ନମସ୍କାର, ଜୟ ଜଗନ୍ନାଥ। ଦର୍ଶକବନ୍ଧୁ, ଆଜିର ଏଣ୍ଟରଟେନମେଣ୍ଟ ଏକ୍ସପ୍ରେସ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ୍। ଜଗା ପଣ୍ଡାଙ୍କ ମନର କଥା, ଯୁବ କଳାକାରଙ୍କ କ୍ରେଜ୍, ଡେଭିଲ୍ କୁଇନ୍ଙ୍କ ଡେଭିଲ୍ ଆକ୍ଟିଂ, ଜୀବନ୍ତ ଅଭିନୟକୁ ଚେୟାର ମାଡ଼। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସତରେ ତାର କେତେ ରୂପ, କେତେ କାହାଣୀ। ଋତୁଚକ୍ର ପରି ତାର ବେଶ ଭୂଷା, ଚିତ୍ର ଚରିତ୍ର ସବୁକିଛି ବଦଳିଥାଏ, ଆଉ ତା ପୁଣି ଗୋଟିଏ ରାତିରେ। ହଁ ଦର୍ଶକବନ୍ଧୁ, ଗୋଟିଏ ମଂଚରେ ଜଣେ କଳାକାର କେଇ ଘଡ଼ିର ଅଭିନୟରେ କାହିଁ କେତେ ଯେ ରୂପ ବଦଳାଏ ତାର ହିସାବ ନଥାଏ, ଆଉ ତା ପୁଣି ନିର୍ଭୁଲ ଆଉ ସଠିକ୍ ଢଙ୍ଗରେ।
ଇସଲାମ ରହିଲେ ଆମେ ମୁସଲମାନ। ସାରା ଦୁନିଆଟା ମୁସଲମାନ ହେଇଯିବ, ମୁସଲମାନ। ଏଇ, ସେ ଡକ୍ଟର ସାହେବ ବୋଲା କି ତା ପନ୍ନାଟା ଦେଇଦେ। ଠିକ है ଭାଇଜାନ, ଠିକ है।
ଜଗାବାବୁ, ଜଗା ପଣ୍ଡା ଆପଣଙ୍କ ନାଁ, କିନ୍ତୁ ଗୋଟେ ମୁସଲିମ ଗେଟଅପ୍ରେ କାହିଁକି?
କୋଉଦିନ ମୁସଲିମ, କୋଉଦିନ ହିନ୍ଦୁ, କୋଉଦିନ ଖ୍ରୀଷ୍ଟିଆନ, କୋଉଦିନ କଲେକ୍ଟର, କୋଉଦିନ ଏସ୍ପି, କୋଉଦିନ ଡିଏସ୍ପି, କୋଉଦିନ ମନ୍ତ୍ରୀ, କେତେବେଳେ କୋଉ ଅବତାର ସେଟା କ୍ୟାରେକ୍ଟର ଅଭିନୟ କରିବା ପାଇଁ ପଡ଼ିବ। ଯେତେବେଳେ ଯେଉଁ କ୍ୟାରେକ୍ଟର ପଡ଼ିବ ସେଇ କ୍ୟାରେକ୍ଟର ଅଭିନୟ କରିବା ପାଇଁ ପଡ଼ିବ। ଆଜି ତ ନାଟକର ମୁସଲିମ କ୍ୟାରେକ୍ଟର ମକବୁଲ ପଠାନ, ମକବୁଲ ଖାଁ, ଏ ପୁଅ ତୁ କାହା ଝିଅ, ଏ ନାଟକର ଏଇ କ୍ୟାରେକ୍ଟର ଦେଖୁଛୁ ଆଉ ଚାଲିଛି ଆଉ।
ଆଚ୍ଛା, ଏଇ ମୁସଲିମ କ୍ୟାରେକ୍ଟରରେ ଜଗା ପଣ୍ଡାଙ୍କର ଗୋଟେ ଡାଇଲଗ ପ୍ରଥମେ ଶୁଣିବା।
MAIM M, A for Allah, I for Islam, M for ମୁସଲମାନ। ଆଲ୍ଲାହ ରହିଲେ ଇସଲାମ ରହିବ, ଇସଲାମ ରହିଲେ ଆମେ ମୁସଲମାନ। ଆବେ ଏ ଡାକ୍ତର, ଆବେ ମୁସଲମାନ ସଂଖ୍ୟା ବଢ଼ିବାକୁ ହେଲେ ଗୋଟେ ବେଡ୍ ପାର୍ଟନର ଦରକାର। ଆବେ ଅନେକ ଦିନ ହେଲା ମକବୁଲ ପଠାନର ବେଡଟା ଉଷୁମ ହେଇନି ବେ doctor. MAIM M. I M M M A for Allah, I for Islam, M for ମୁସଲମାନ। ଆବେ ମୁସଲମାନ ସଂଖ୍ୟା ବଢ଼ିବାକୁ ହେଲେ ଗୋଟେ ବେଡ୍ ପାର୍ଟନର ଦରକାର। ଏ ଡକ୍ଟର, ଅନେକ ଦିନ ହେଲା ମକବୁଲ ପଠାନର ବେଡଟା ଉଷୁମ ହେଇନି ବେ ଡକ୍ଟର, ଉଷୁମ ହେଇନି।
ଜଗାବାବୁ, ଗୋଟେ କଥା ପୂର୍ବରୁ କହୁଥିଲେ ଯେ ଅନେକ ଚରିତ୍ରରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼େ, ଯାହା ନାଟ୍ୟକାର ନିର୍ଦ୍ଦେଶକ ଆପଣଙ୍କୁ ଚରିତ୍ର ଦେଇଥାନ୍ତି। କେତେ ଚରିତ୍ରରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଜଗା ପଣ୍ଡା ଅଭିନୟ କଲେଣି, ଆଉ କେଉଁ ଚରିତ୍ରଟି ଜଗା ପଣ୍ଡାଙ୍କୁ ବେଶ ପରିଚିତ କରାଇ ପାରିଛି ଆଉ ନିଜେ ଜଗା ପଣ୍ଡା ବି ସାଟିସ୍ଫାଏ ହେଇଛନ୍ତି ସେ ଚରିତ୍ରରେ ଆଉ ସେ ଡାଇଲଗ୍ରେ?
ସେ ଚରିତ୍ର ବଳାତ୍କାର ନାଟକ, ତୁଳସୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବଳାତ୍କାର ନାଟକ, ଆଉ ଆମର ସ୍ୱର୍ଣ୍ଣମହଲ ସତୀ ତୁଳସୀ ସତୀ ଚଉରା ମେଘା ମହାନ୍ତି ଚରିତ୍ର ସେଟା ବି ଇଏ କରିଛି। ଆମ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟରେ ବି କନ୍ୟା କାନ୍ଦୁଛି କୋଣାର୍କରେ, ତୋ ବିନା ମୁଁ ଅଧା ଅଧା, ଆଖି ଅବୁଝାକୁ ଲୁହ ଅବୁଝା, ସେସବୁ ଚରିତ୍ରର ବଢ଼ିଆ ଇଏ ହେଇଛି।
ଭାଇଜାନ, ମାନେ ମୋ ସାଙ୍ଗଟା ନୂଆ ଗେଟଅପ୍ରେ କେମିତି ଦେଖାଯାଉଛି?
ଆରେ ପହଲେ ମେକଅପ୍ ନବ, ଫିର ଗେଟଅପ୍ ନବ, ତାପରେ ଚାଲିବା ଚାଲିବା ଚାଲିବା। ସୁବହାନ ଆଲ୍ଲାହ, ସୁବହାନ ଆଲ୍ଲାହ, ସୁବହାନ ଆଲ୍ଲାହ।
हुस्न पाई हो तो जो एक बार तुझे देख ले तो नजर ही नहीं हटेगा। ऐसा लगता उतर के जमीन पे ठहर गई है। माशाअल्लाह। अरे यार, जो एक बार देख ले तो नजर ही नहीं हटेगा। ऐसा लगता है चांद आसमान से उतर के जमीन पर ठहर गई है। माशाअल्लाह, क्या हुस्न पाई हो तो। अरे यार, क्या लग रहा है रे भाईजान। हाँ? ମୋର ତ ଇଚ୍ଛା ହଉଛି ଏଇଟାକୁ ଏବେ ଏଇଠି ନିକାହ କରି। रुक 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 रुक, ले जाओ एको फुल फैजरे सजाई आनो। ଏ ସିଦ୍ଧି ବିନାୟକ ମନ୍ଦିର ଆଗରେ ଖାଟା ହେଇ ଜାନୁ ତା ପ୍ରଫେସନଟା କଲ ଯାओ।
ନା ଫୁଲ ଯାଉ ଯାଉ, ଏବେ ସିନା ଦିଶୁ ପୁଅ ପରି, ଆଗକୁ ଲାଗିବୁ ବହୁ।
ଘର ଘଟ କଟ ମଟ, ଗେରସ୍ତ କେମିତି ଭାରି ଯାବ ଜମାରୁ ଅଳପ ବାଟ।
ରାତି ରାତି ଅନିଦ୍ରା ହେଇକି ଆପଣଙ୍କୁ ବିଭିନ୍ନ ପାଣି ପବନରେ ଆପଣଙ୍କୁ ଅଭିନୟ କରିବାକୁ ପଡ଼େ। ଦୂର ଦୂରରୁ ଘର ସହିତ ଦୂରତା ବି ରଖିବାକୁ ପଡ଼େ। ଘରକୁ ସମୟ ଦେବା ଆଉ ଘରର ସମର୍ଥନ।
ସେ ଘରର ସମୟ, ଘର ସହିତ ସମୟ ଦେବା, ଘର ସହିତ ସମୟ କାଟିବା, ପିଲା ଛୁଆଙ୍କୁ ଧରି ଗୋଟେ ଯାନି ଯାତ୍ରା ବୁଲିବା, ଏସବୁ ଆମ ଦ୍ୱାରା ହେଇପାରୁନାହିଁ। ସେ ବାବଦରେ ପଚାରିଲେ ବହୁତ କଷ୍ଟ, ବହୁତ ଦୁଃଖ, ଆଉ ସେ ଦୁଃଖ କହିହେବ ନାହିଁ। ସବୁ ପରେ ବି ଏ ରାତି 4 ଘଣ୍ଟା ଅଭିନୟ ମାନେ ଦର୍ଶକ ଭଗବାନମାନଙ୍କୁ ଦେଖିଲେ କିଛି ଦୁଃଖ ଅବସାନ ଘଟେ।
ସେଇ ଦୁଃଖଟା ଅବସାନର ଆଉ ଗୋଟେ କାରଣ ଏହା ନୁହଁ ତ ଯେ ଇଏ ବି ଗୋଟେ ପରିବାର? ଗୋଟେ ବ୍ୟାକ୍ ଷ୍ଟେଜ୍ରେ ଆମେ ଦେଖୁଛୁ ଯେଉଁ ଆପଣଙ୍କର କଳାକାର ପରିବାର, ଷ୍ଟେଜ୍ ସାମ୍ନାରେ ଦର୍ଶକଙ୍କ ପରିବାର, ତ ଏଇ ଦୁଇଟି ପରିବାର ସହିତ ଟିକେ ପାରିବାରିକ ପରିବାରର ଦୁଃଖଟା, କ୍ଷୋଭଟା କିଛିଟା କାଂଶରେ ଅବସାନ ହେଇଯାଏନି ତ?
ନିଶ୍ଚିତ ହେଇଯାଏ। ଯାହା ହେଲେ ତା ସବୁ ପରେ କଳାକୁ ଭଲ ପାଉଥିବା ଲୋକ ଆମେ କଳାକାର। ଏ ଘର କଥା ମୁଁ ଭୁଲି ଯାଇଥିଲି ସମ୍ପୂର୍ଣ୍ଣ। ଆପଣ ଏ ଘର କଥା ମନେ ପକାଇଲେ, ମୁଁ ବର୍ତ୍ତମାନ ମକବୁଲ ପଠାନ କ୍ୟାରେକ୍ଟରରେ ମଜିକି ଥିଲି। ଏ ଫାର୍ଷ୍ଟ ସିନ୍ କରିକି ଆସିଲି, ସେକେଣ୍ଡ ସିନ୍ ଯିବି, ବର୍ତ୍ତମାନ ସେକେଣ୍ଡ ସିନ୍ ପାଇଁ ମୁଁ ମଜିକି ଥିଲି। ଏ ଘର କଥା କହିଲେ ଘର ନହେଲେ ରାତି 4 ଘଣ୍ଟା ମୁଁ ଘର ଭୁଲିଯାଏ। ଘର ଦ୍ୱାର, ପିଲା ଛୁଆ, ସଂସାର, ଭଲ ମନ୍ଦ, ରାତି 4 ଘଣ୍ଟା ମେକଅପ୍ ନେଇସାରିବା ପରେ ଆଜି ମୁଁ ମକବୁଲ ପଠାନ, ଆଉ ଜଗା ହେଇକି ନାହିଁ।
ଏ ସାଙ୍ଗ, ଯାହା କହ, ନୂଆ ଗେଟଅପରେ ଚୋଖା, ମାନେ ପୁରା ହିରୋଇନ ଭଳିଆ ଲାଗୁଛୁ। ତୋ ନୂଆ ପ୍ରଫେସନ ପାଇଁ ତୋତେ ବେଷ୍ଟ ଅଫ ଲକ୍। ଆସୁଛି, ବାଏ ବାଏ, ଟେକ୍ କେୟାର।
ଯାତ୍ରା ଜଗତରେ ଧୀରେ ଧୀରେ ଯୁବ କଳାକାରଙ୍କ କ୍ରେଜ୍ ଆଉ ସେମାନଙ୍କର ଆଗମନ ବୃଦ୍ଧି ପାଉଛି ଏବଂ ପ୍ରତି ଯାତ୍ରା ପାର୍ଟିରେ କିଛି ନା କିଛି ଯୁବ କଳାକାରମାନଙ୍କର ଡାଇଲଗ୍ ଏବଂ ସେମାନଙ୍କର ଭିନ୍ନ ଅନ୍ଦାଜ ଦର୍ଶକଙ୍କୁ ବେଶ ସୁନ୍ଦର ଭାବେ ଆକର୍ଷଣ କରିପାରୁଛି। ସେଇଭଳି ଜଣେ ଯୁବ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା କଳାକାର ଆମ ସହିତ ଅଛନ୍ତି, ମିଥୁନ। ପୂର୍ବରୁ ଆପଣ ସିରିଆଲରେ ଅଭିନୟ କରୁଥିଲେ, ତାପରେ ଏବେ ଯାତ୍ରା ଜଗତକୁ ଲମ୍ଫ ପ୍ରଦାନ କରିଛନ୍ତି। କେମିତି ଚାଲିଛି ଯାତ୍ରା?
ବହୁତ ବଢ଼ିଆ ଚାଲିଛି। ଫାର୍ଷ୍ଟ ଇୟର ଥିଲି ଚକୋଲେଟ୍ ରଙ୍ଗମଞ୍ଚ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ଆଉ ଏଇ ବର୍ଷ ଆସିଛି ଯାତ୍ରା ଓମକାର ରଘୁନାଥପୁର। ଦେଖାଯାଉ, ଚାଲିଛି ତ ଭଲ ସୁବିଧା ସୁଯୋଗ ଅଛି, ଚାଲିଛି।
ଭାଇଜାନ, ମୁଁ ବୁଝିପାରୁନି ଆପଣ ମତେ ମାଡ଼ ମାରୁଛନ୍ତି କାହିଁକି?
ଆବେ ସାଲା, ମାରିଲେନି କହୁଛୁ ସାଲା। ଏ ବର୍ତ୍ତମାନ ବହି ବୁଲା ଚାଲିଛି, ଆଗକୁ ଫୁଲ ଫେଜରେ ଠିଆ ପାଲା ହବ, ଠିଆ ପାଲା।
ଆପଣ ପାଇଁ ମୁଁ ବହୁତ କିଛି କରିଛି, ଆପଣ ମାଡ଼ ମାରିକି ଆଉ ଜମାରୁ ସେ ଭୁଲ
କୋଉଟା ଭୁଲ କୋଉଟା ଠିକ ତୁ ସାଲା ମତେ ଶିଖେଇବୁ?
ମୋ କ୍ଲିନିକରେ ଆସୁଥିବା ପୁରୁଷମାନଙ୍କୁ ନପୁଂସକ ହେବାର ଇଞ୍ଜେକ୍ସନଟା ମୁଁ ଦେଇଛି। ବାଧ୍ୟ ହୋଇ ଆପଣ କିନ୍ନର ଗ୍ରୁପରେ ସାମିଲ ହେଇଛନ୍ତି।
ଓଏ ସାଲା, ସେଇଥିପାଇଁ ତ ତୁ ଲାଖ ଲାଖ ରୁପିଆ ନେଇଛୁ ସାଲା।
ହଁ, ଟଙ୍କା ନେଇଛି, କାମ କରିଛି।
ଯୋଉ ଅସଲ କାମଟା କରିବାକୁ କଥାଟା ଦେଇଥିଲୁ, ସେ କାଇଁ ବେ କାଇଁ?
ଅସଲ କାମ ମାନେ?
ଆ ସାଲା, ସମଝ ନାହିଁ ସାଲା। ଭଦ୍ରା କଥା କହୁଛି ତତେ।
ଭାଇଜାନ।
ତତେ ସାଲା କେତେ ଥର କହିଲିଣି, କ୍ଲିନିକ ଡାକି ଗୋଟେ ନିଶା ଇଞ୍ଜେକ୍ସନ ଫୁଟି ଦେ, ସେଟା ନିଶାରେ ଶୋଇଗଲା ପରେ କାଲିଟା ମତେ କରିବୁ। ମୁଁ ବଲଛି ବାସ୍ ଖାଇଛି ନା?
ହଁ।
ବେ ଖାଇଛି ନା?
ହଁ।
ଖାଇଛି ନା?
କ'ଣ ଇଚ୍ଛା ଥିଲା, କାହିଁକି ଯାତ୍ରା ମଞ୍ଚକୁ ଆପଣ ଆସିଲେ? ନା ଗୋଟେ ଜୋଶ ନା ପରିସ୍ଥିତି?
ପରିସ୍ଥିତି ନୁହେଁ, ଆକ୍ଚୁଆଲି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ସାରିବା ପରେ ସିରିଏଲ୍ ଫିଲ୍ମରେ କାମ କରୁଥିଲି। ତାପରେ ଯାତ୍ରାକୁ ଆସିଲେ ସମସ୍ତେ କୁହନ୍ତି ଆମେ ସିରିଏଲ୍ ଫିଲ୍ମଠୁ ନୂଆ ଶୈଳୀରେ କାମ କରିବୁ, ସେଇଟା ମିଛ କଥା। ଟୋଟାଲ ସମସ୍ତେ ମନି ପାଇଁ ଆସନ୍ତି। ମୁଁ ତ require money, only money, money for that in life secure, ସେଇଥିପାଇଁ ମୁଁ ଆସିଛି। ୱିଥ୍ ଭଲ କାମ କରିବି, ଆପଣମାନଙ୍କ ଆଶା ଭରସାକୁ ପୂରଣ କରିବାକୁ ଚେଷ୍ଟା କରିବି। ଦେଖାଯାଉ କେତିକି ସଫଳ ହେଇପାରୁଛି।
ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟର, ଖଳନାୟକ କ୍ୟାରେକ୍ଟର, ତାକୁ କାହିଁକି ବାଛିଲେ? ଏଥିରେ ଦର୍ଶକମାନଙ୍କର ତାଳି ଅପେକ୍ଷା ଅଧିକ ଗାଳି ମିଳେ।
ଗାଳି ମିଳେ ଯେ ମଜା ଅଛି।
ପ୍ରଥମେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ସେ ଜାଗାରେ ମୋ ମୁହଁକୁ ଦେଖିବା ଦରକାର, ମୁଁ କେମିତି ଦେଖାଯାଉଛି। ଯଦି ମୋର ଆକ୍ଟିଭିଟିଜ୍ ହିରୋଇକ୍ ଥାଏ, ତ ଆଜିକାଲି ଡେଟ୍ରେ ସେମିତି ହିରୋ ଭିଲେନ୍ କିଛି ନଥାନ୍ତି, ଯେଉଁ ଚରିତ୍ର ମିଳିବ କରିବି। ବଟ୍ କିନ୍ତୁ ଏଇଠି ତିନିଟା ନାଟକରେ ନେଗେଟିଭ୍ ଦେଇଛନ୍ତି, ଗୋଟେ ନାଟକରେ ପଜିଟିଭ୍ ଦେଇଛନ୍ତି।
ଗୋଟେ ନେଗେଟିଭ ସେଇ ଭୂମିକାର ଗୋଟେ ଡାଇଲଗ୍ କହିବା?
ହଁ, ଆଜିର କଣ୍ଟିନ୍ୟୁ ନାଟକ ଏ ପୁଅ ତୁ କାହା ଝିଅ, ଏ ନାଟକରେ ଗୋଟେ ରିଭିଲ୍ କ୍ୟାରେକ୍ଟର ଡକ୍ଟରଟା, ଦେଖିଲା ବେଳକୁ ସେ ମେନ୍ ଭିଲେନ୍, ତାର ଗୋଟେ dialogue, "Myself Doctor Animesh, I am the great Doctor Animesh. ଯାହା କରେ ପୁରା ସାଇଲେଣ୍ଟଲି କରେ, ପୁରା ସ୍କେଲରେ କରେ, ଦ ସାଇଲେଣ୍ଟ କିଲର।"
ଗାଳି ତାଳି ପାଇବାର, ଲାଇଭ୍ କମେଣ୍ଟ ପାଇବାର ଯଦି ଦେଖନ୍ତି, କେମିତି ଆପଣଙ୍କର ରିଆକ୍ସନ୍ ଥାଏ?
ବହୁତ ମଜା ଲାଗେ। ଯଦି ମୁଁ ଭିଲେନ୍ ରୋଲ୍ଟେ କରୁଛି, ମୋତେ ଗାଳି ମିଳୁଛି, ତାହେଲେ ବହୁତ ଖୁସି ଲାଗେ। ସେଠି ଗୋଟେ ଏନର୍ଜି ମିଳେ ନିଜକୁ ଇନକ୍ରିଜ୍ କରିବା ପାଇଁ, ଆଉ ସପୋର୍ଟ ବି ମିଳେ। ସେଥିପାଇଁ ତ ସେମାନେ ଭଗବାନ, ଆମେ ସାଧାରଣ ଲୋକଟିଏ, ଦର୍ଶକ ଆମ ପାଇଁ ଭଗବାନ।
ଯୁବ ତଥା ନବାଗତ ଭାବେ ଆପଣ ଯାତ୍ରା ଜଗତରେ ପାଦ ଥାପିଛନ୍ତି, ଆଗକୁ କ'ଣ ସ୍ୱପ୍ନ ରହିଛି, କେତେ ପାହାଚ ଚଢ଼ିବେ, କ'ଣ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ?
ସମସ୍ତଙ୍କର ଆଶା ସ୍ୱପ୍ନ ବହୁତ ବଡ଼ ଥାଏ, କିନ୍ତୁ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କେତେ ରାତି ବି ବିତିଯାଏ। ଏଇଟା ତ ଗୋଟେ ପୁରୁଣା ଡାଇଲଗ୍, କିନ୍ତୁ ଆମେ ଚେଷ୍ଟା କରିବା, ଦେଖାଯାଉ ଆମ ସ୍ୱପ୍ନରେ ଆମେ କେତିକି ସାକାର କରୁଛେ।
ସେ ପୁରୁଣା ଡାଇଲଗ ମିଥୁନଙ୍କର ସତ ହବ?
ଲାଗୁଛି ହେଇଯିବ।
ଭାଇଜାନ, ଆପଣ ସମସ୍ତଙ୍କ କଥା କହିବେ, ହେଲେ ସେ ଭଦ୍ରା କଥା ଜମାରୁ କହିବେନି। ଏଇଟା ହଉଛି ଅସମ୍ଭବ।
ମେରା ଛାତିର କାଲିଜା ଅଛି, ଏ ସାଲା ପୁରା ଦେଶୀ।
ପ୍ଲିଜ ଭାଇ, ଆପଣ ବୁଝୁନାହାନ୍ତି କାହିଁକି?
ସାଲା ବେଶୀ କିଛି ବୁଝାନା।
ଯାତ୍ରା ଦେଖିବାକୁ ଏବେର ଯୁବପିଢ଼ିଙ୍କ ମଧ୍ୟରେ ଯେତିକି କ୍ରେଜ୍ ବଢ଼ୁଛି, ଯାତ୍ରା ମଞ୍ଚରେ ଯୁବ କଳାକାରଙ୍କ ଜଲୱା ଦ୍ୱିଗୁଣିତ ହେଉଛି। ଏଇ ତ କଳାକାର ଆଉ ଦର୍ଶକଙ୍କ ମଧ୍ୟରେ ଥିବା ପ୍ରେମ ଆଉ ଭଲ ପାଇବା। ରାତି ହେଲେ କଳାକାରଟିଏ ଯେପରି ମଞ୍ଚ ଚଢ଼ିବାକୁ ମୁହଁରେ ରଙ୍ଗ ବୋଳି ଧାଇଁ ଆସେ, ଠିକ୍ ସେହିପରି ଯାତ୍ରା ପ୍ରେମୀ ନିଜକୁ ଯାତ୍ରା ଦୁନିଆରେ ମତୁଆଲା କରିବାକୁ ଦୂର ଦୂରାନ୍ତରୁ ଛୁଟି ଆସେ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ମୋ କଥା ଶୁଭୁଛି?
ହଁ, କୁହନ୍ତୁ।
ଆଚ୍ଛା, ଏଇ ଖଣ୍ଡଗିରି ଛକରେ ଏକ୍ସ କନସଲଟାନ୍ସି ଅଫିସଟା କୋଉଠି, ଆପଣ ମୋତେ କହିପାରିବେ କି?
ଦେଖନ୍ତୁ, ମୁଁ ବି ଏଠି ନୂଆ।
ଆପଣଙ୍କ ଭଏସଟା ଏମିତି କଣ ଶୁଭୁଛି? ଲାଗୁଛି ଦିଟା ଯାକ ଯେମିତି ପଞ୍ଚ ହେଇଯାଇଛି।
କିନ୍ନର ବି ଗୋଟେ ଜାତି ମ୍ୟାଡାମ।
What nonsense! କିନ୍ନର ମାନେ ହିଜଡ଼ା, ଜଷ୍ଟ ଫେଡ୍ ଦ ହିଜଡ଼ା। ନା ମାନେ ପୁରୁଷ ନା ନାରୀ ନା ମଣିଷ ନା ପଶୁ। ମତେ ଲାଗେ ତମ ଭଳି ହିଜଡ଼ା ମାନଙ୍କ ପାଇଁ ଦାୟୀ ହଉଛନ୍ତି କେବଳ ତମ ବାପା ମାଙ୍କ ଚରିତ୍ର।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମ୍ୟାଡାମ।
ଗୋଟେ ଡେଭିଲ୍ କୁଇନ୍ ଭାବେ ଆପଣ ପରିଚିତ, ଜଣେ ମହିଳା ହେଇକି ଖଳନାୟିକା ଭୂମିକାରେ ଅଭିନୟ କରିବା, ଏଇଟାର ଯେଉଁ ଯାତ୍ରା କେମିତି ବର୍ତ୍ତମାନ ସୁଦ୍ଧା ଅଛି?
ମୁଁ ଯେତେବେଳେ ପ୍ରଥମେ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି, ପ୍ରଥମେ ଆଙ୍କରିଂ କରୁଥିଲି, ତାପରେ କମେଡ଼ି କରିକି ବର୍ତ୍ତମାନ ଖଳନାୟିକାରେ ମୁଁ ଅଭିନୟ ଜାରି ରଖିଛି।
ଗୋଟେ ପରେ ଗୋଟିଏ ଯେଉଁ କୁହାଯାଏ ସୋପାନ ଚଢ଼ିକି ଗୋଟେ କଳାକାରଟେ ଉପରକୁ ବଢ଼ିଥାଏ, ସେଇ ପ୍ରକ୍ରିୟା ଆପଣ ବି ଦେଇକି ଆସିଛନ୍ତି। ଯେଉଁ କଥା ଆପଣ କହିଲେ ଆଙ୍କରିଂରୁ ଖଳନାୟିକା, ଏ ଯେଉଁ ଖଳନାୟକ ଚରିତ୍ରଟାକୁ କେମିତି, କାହିଁକି ଏ ଚରିତ୍ରଟାକୁ ଆପଣ ପସନ୍ଦ କଲେ? ଖଳନାୟକ ଅନେକ ଚରିତ୍ର ଅଛି।
ସବୁ ପାର୍ଟିରେ ଗୋଟେ ଗୋଟେ ଲିଡ୍ କରିଛି, କିନ୍ତୁ ମୁଁ ବେଶୀ ବ୍ୟାୟାମ କ୍ୟାରେକ୍ଟର କରେ। ନେଗେଟିଭ୍ ବୋଲି ସମସ୍ତେ ଜାଣନ୍ତି। ତାପରେ ମୋତେ ନେଗେଟିଭ୍ କରିବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ଯେତେବେଳେ କମେଡ଼ି କରୁଥିଲି, ମୋତେ ଯେତେବେଳେ ସାର୍ମାନେ ଚୁଜ୍ କଲେ, ସିଏ ମୋତେ ହେଉଛି ପ୍ରଥମ ନେଗେଟିଭ୍ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ତାପରେ ମୁଁ ବି ଦେଖିଲି, ନେଗେଟିଭ୍ ରଗେଇବ, ରାଗିବ, ମାଡ଼ ଖାଇବ, ମାଡ଼ ଖୁଆଇବ, ହସିବ, ହସେଇବ, ସେଇଟା ହେଉଛି ତା ଦେହରେ ସବୁ ମିକ୍ସ ଥାଏ।
ବୃତ୍ତିଗତ ଲାଇଫରେ ପ୍ରାୟ ଖଳନାୟିକା, ବ୍ୟକ୍ତିଗତ ଲାଇଫରେ ଲିଜା ପଣ୍ଡା କେମିତି?
ମୋର ରିଅଲ୍ ଲାଇଫ୍ଟା ହେଲା ଆକ୍ଚୁଆଲି ମାନେ ମୁଁ ଟିକେ ରାଗି, ସର୍ଟ ଟେମ୍ପରିଆ। ଆଗରୁ ବହୁତ ରାଗିଥିଲି, ଏବେ ଆସ୍ତେ ଆସ୍ତେ କଣ୍ଟ୍ରୋଲ କରିଛି। ମଞ୍ଚ ଉପରେ ତ ଅଭିନୟ କରେ, ସେଠି ତ ଅଭିନୟ ସବୁକିଛି ରାଗିବାକୁ ପଡ଼ିବ, ହସି ମାନେ ଯେତେ ଘରେ ପ୍ରୋବ୍ଲେମ୍ ଥାଉ, ମଞ୍ଚ ଉପରକୁ ଗଲା ପରେ ଆମକୁ ଆମ ଫ୍ୟାମିଲି ପ୍ରୋବ୍ଲେମ୍ ଭୁଲି ଯାଇକି ସେଠି ଦର୍ଶକ ପାଖରେ, ମାନେ ଘରେ ଗୋଟେ ବଡ଼ ସିଚୁଏସନ୍ ଘଟିଥିବ, ଆଡ଼େ ମଞ୍ଚ ତଳେ ଆମେ କାନ୍ଦୁଥିବୁ, କିନ୍ତୁ ମଞ୍ଚ ଉପରକୁ ଗଲା ପରେ ସେଠି ହସିବାକୁ ପଡ଼ିବ, ମାନେ ହସିବୁ। ବାକି ଯେଉଁ ରିଅଲ୍ କଥା କହିଲେ, ରିଏଲ୍ରେ ମୁଁ ଟିକେ ସର୍ଟ ଟେମ୍ପରିଆ ଆଉ ଟିକେ ରାଗି।
ଗୋଟେ ଖଳନାୟକର ଚରିତ୍ରରେ ଗୋଟେ ଡାଇଲଗ୍।
ଏ ଆଜି ଯେଉଁ ଆମର ନାଟକଟି ହେଉଛି ଏ ପୁଅ ତୁ କାହା ଝିଅ, ସୁନ୍ଦର ନାଟକଟେ, ସେଇ ନାଟକର ମୁଁ ଡାଇଲଗ୍ କହୁଛି। ଗୋଟାଏ ନାରୀ ଯେତେବେଳେ ତା ପ୍ରେମ ପାଇଁ କପତି ପାଲଟିଯାଏ, ଆଉ ତା ପ୍ରେମଟା ଯେତେବେଳେ ମିଛ ହେଇଯାଏ, ସେ ନାରୀ ପ୍ରତିଶୋଧ ନେବା ନିଆଁରେ ଡହ ଡହ ଡେଣା ପିଟୁଥିବା ଶାଗୁଣା ପାଲଟିଯାଏ। ଶାଗୁଣା। ଶୁଣ ମିଷ୍ଟର ଉଧମ ମାନସିଂ, ଆଜିଠୁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲା। ତମେ ଯୋଉ ଆକାଶରେ ଉଡ଼ିଲେ ବି ୟାରିଆର ନଜର ତମରି ଉପରେ ରହିଲା। ଆସୁଛି, ବୟ।
କେତେ ଚରିତ୍ରରେ ବର୍ତ୍ତମାନ ସୁଦ୍ଧା ଅଭିନୟ କରିସାରିଛନ୍ତି ଲିଜା ପଣ୍ଡା, ଆଉ କେଉଁ ଚରିତ୍ରଟି ତାଙ୍କୁ ବେଶୀ ଫେମସ୍ କରାଇଛି, ଆଉ ନିଜେ ବି ଖୁସି ହେଇଛନ୍ତି ଯେ ଏଇ ଚରିତ୍ରରେ ମୁଁ ଦର୍ଶକଙ୍କୁ ବେଶ ଖୁସି କରିଛି ଆଉ ମୋ ଜୀବନରେ ଏଇଟା ସବୁଠୁ ବର୍ତ୍ତମାନ ସୁଦ୍ଧା ବେଷ୍ଟ କ୍ୟାରେକ୍ଟର?
ମୁଁ କରିଥିଲି ଗୋଟେ ବିଶ୍ୱ ଦରବାରରେ କାହିଁକି ଆସିଛୁ ମନ କିସ ନେବା ପାଇଁ ନାଟକରେ ସମ୍ଭାବନା କ୍ୟାରେକ୍ଟର। ଆଶୁ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ, ସେ ମୋର ଗଡ଼୍ ଫାଦର, ମୋତେ ବହୁତ ସେ ଭଲ ପାଆନ୍ତି। ସେ ମୋତେ ଗୋଟେ କ୍ୟାରେକ୍ଟର ଦେଇଥିଲେ, ସେ କ୍ୟାରେକ୍ଟରରେ ଫାଷ୍ଟ ନେଗେଟିଭ୍, ଲାଷ୍ଟକୁ ପଜିଟିଭ୍। ଗୋଟେ ସିନ୍ ହେଉଛି ମୋର ହଜବେଣ୍ଡ କମଲ ନନ୍ଦ, ସେ ଯେତେବେଳେ ମରିଯାଆନ୍ତି ସେତେବେଳେ ଗୋଟେ ସିନ୍ ମୋତେ ସେ ଦେଇଥିଲେ, ଟ୍ରାଜେଡି ଗୋଟିଏ ସିନ୍। ସେଇ ନାଟକରେ ମୁଁ ଭାବୁଛି ମୋତେ ପ୍ରାୟ ଜାଗାରେ ଲାଇକ୍ କରନ୍ତି ଏବଂ ସମସ୍ତେ ଆସି କୁହନ୍ତି, ମ୍ୟାମ୍ କାହିଁକି ଆସିଛୁ ମନ କିସ ନେବା ପାଇଁ ନାଟକର ଚରିତ୍ରଟି ଆପଣଙ୍କର ଭଲ ଲାଗେ। ଆଉ ଗୋଟେ ନାଟକ ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଇଟା ମୋର ଡିରେକ୍ସନ୍ ନୁହଁ, ପ୍ରକ୍ସି, ସେଇଟା ଟିଭିରେ ଦେଖିକି କେତେ ଜାଗାରେ ବି ମୋତେ କହିଛନ୍ତି ଆପଣଙ୍କର ସେଇ କ୍ୟାରେକ୍ଟରଟି ଭଲ ଲାଗେ।
ଏଇ, ତମେ ମୋ ଉଧମ ନା? ମୁଁ କଣ ପଚାରୁଛି, ମୋ କଥା ତମକୁ ଶୁଭୁଛି ନା? ଆରେ ତମେ ମୋ ଉଧମ ନା? ଆରେ ତମେ ମତେ କିଛି କହୁନ କଣ? ଏମିତି ଆଭଏଡ କଣ ପାଇଁ କରୁଛ?
ନାଇଁ, ମୁଁ ଉଧମ ନୁହଁ, ଉଧମ ନୁହଁ ମୁଁ।
ବାଘ ନାଚର ମୁଖା ତଳେ ତମେ ଆଉ ତମ ମୁହଁକୁ ଲୁଚେଇ ପାରିବନି ଉଧମ ମାନସିଂ। ଆସ ମୋ ପାଖକୁ, କହୁଛି, ଆସ ମୋ ପାଖକୁ।
ଆରେ ଆସ ମୋ ପାଖକୁ।
ବାବାରେ ଅଣ୍ଡୁରି ପୁଅ, ମୋ ପାଖରେ କିନ୍ତୁ ଗୋଟାଏ ବାଟ ଅଛି, ଅଛି ଗୋଟାଏ ବାଟ ମୋ ପାଖରେ। ଅଜଗର ତା ନିଜ ପିଲାକୁ ଖାଇଲା ପରେ ମୁଁ ଏବେ ଏଇଠି ମୋ ପ୍ରେମକୁ ମୋ ପାଦ ତଳେ ଦଳି ଦେବି।
ଏଇ ଆୟା, ଆରେ ମୋ କଥା ଟିକେ। ନାଇଁ ଆୟା, ନାଇଁ।
ଜୀବନ୍ତ ନାଟକକୁ ଚେୟାର ମାଡ଼। ଭଦ୍ରକ ସାହାଡ଼ାରେ ଗତ କିଛିଦିନ ତଳେ ଯାତ୍ରା ରାଜନନ୍ଦିନୀର ନାଟକ ପରିବେଷଣ ସମୟରେ କଳାକାରଙ୍କ ଜୀବନ୍ତ ଅଭିନୟରେ ଉତ୍କ୍ଷିପ୍ତ ହୋଇ ଦର୍ଶକ ଚେୟାର ଫିଙ୍ଗିବା ସହ ମାଡ଼ ମାରିଥିଲେ, ଯାହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ମହିଳା କଳାକାର ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଏହାକୁ ଆଶୀର୍ବାଦ ବୋଲି କହିଛନ୍ତି କିଛି ଅଭିନେତା।
ଆରେ ଶୁଣ ସମସ୍ତେ, ଗୋଟେ ଧର୍ଷିତା ଭଉଣୀର ଭାଇ ତା ଭଉଣୀର ଭବିଷ୍ୟତ ଚିନ୍ତା କରି ତାକୁ ଚୁପ୍ ରହିବାକୁ ଉପଦେଶ ଦଉଛି। ସାବାସ ଭାଇ, ସାବାସ ତୋ ବିଚାରଧାରାକୁ।
ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି। ମୁଁ କହେ ତାକୁ କିଏ ନେଇଯାଆନ୍ତୁ, କିଏ ନ ମାରନ୍ତୁ କି କ'ଣ ମାନେ ସୁରକ୍ଷା ଦିଅନ୍ତୁ। ଆଉ ଯେଉଁ କହିଲେ ଆମ ସୁରକ୍ଷା କଥା, ଏଇଟା ନିଶ୍ଚିନ୍ତ। ଦର୍ଶକ ଭାବ ବିହ୍ୱଳ ହେଇଯାଉଛନ୍ତି, ଏଇଟା ତ କିଛି ବଡ଼ କଥା ନୁହେଁ କି ଏଇଟା ଏମିତି ହୁଏ, କିନ୍ତୁ ସେମାନେ ବି ଭାବିବା ଦରକାର। ଲେଡ଼ି ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଚେୟାରଟା ମୋ ଉପରେ ପଡ଼ିଲା ତ ମୁଁ ଆଉ କ'ଣ ହେଇଥାନ୍ତା, ଧର ପଛପଟେ ପଡ଼ିଲା କି କେଉଁଠି ଆଉ ମୁଣ୍ଡରେ ପଡ଼ିଥାନ୍ତା କି କ'ଣ କରିଥାନ୍ତା, ଗୋଟେ ଆର୍ଟିଷ୍ଟମାନଙ୍କର କ'ଣ ହେଇଥାନ୍ତା, ସେଇଟାକୁ ଟିକେ ସଚେତନ ହେବା ଦରକାର।
ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି, ଆଉ ଯାହା ହଉ ଆସିକି ସେ ତାଙ୍କର ଏଇଟାକୁ ମୁଁ କହିବି ଜଣେ କଳାକାର ହିସାବରେ ଏଇଟା ବି ଆମ ପାଇଁ ସଫଳତା, ଯେହେତୁ ଆମେ ନେଗେଟିଭ୍, ଆମ ପାଇଁ ସଫଳତା।
ରାତି ହେଲେ ଯାତ୍ରା କଳାକାରଟିଏ ଯେପରି ମଞ୍ଚ ପାଖକୁ ଧାଇଁ ଆସେ, ଠିକ୍ ସେହିପରି ସମୟ ଅନୁସାରେ ଆମେ ମଧ୍ୟ ଆପଣଙ୍କ ପାଖକୁ ସେପରି କିଛି ଯାତ୍ରା ମସଲାକୁ ଧରି ହାଜିର ହୋଇଯାଉ। ହେଲେ ଆଜି ତ ସମୟ ଇସାରା ଦେଲାଣି, ଦେଖାବ ଏପରି ଆଉ ଏକ ଜବରଦସ୍ତ ଯାତ୍ରା_ଧମାକାର ଫ୍ରେଶ୍ ଏପିସୋଡରେ।